ହଁ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଯିବା ଆମେ ପୁରୀ। ଆଜି ହେଉଛି ଏକାଦଶୀ, ଆମେ ବାହାରିଲୁ ଜଗନ୍ନାଥ ଦର୍ଶନରେ। ତ ଆସନ୍ତୁ ଆମ ସାଙ୍ଗରେ ଯିବା, ପୁରୀ ଦର୍ଶନ କରିବା। ହଁ, ହାଇ କରିଦେଲୁ, ହାଇ କରିଦେଲୁ। ଏ ଗଲି ଗଲି ଗଲି, ହାଇ କରିଦେଲୁ। କୁଆଡ଼େ ଥିଲ ତୁ? ଏ କୁଆଡ଼େ?
ମୁଁ ପୁରୀ ଖାଇବାକୁ ଯାଉଛି।
ଚାଲ।
ଚାଲ ରଖନ୍ତୁ, ପୁରୀ ଖାଇବାକୁ ଯାଉଛନ୍ତି।
ପୁରୀ ଖାଇବାକୁ ଯାଉଛନ୍ତି, ଦେଖ। ଦେଖନ୍ତୁ ଦେଖନ୍ତୁ, ପୁରୀ ଖାଇବାକୁ ଯାଉଛନ୍ତି ନା କଣ?
ବାପା କାହାନ୍ତି?
କହିଲି ହାଇ।
ହାଇ।
ଆମେ ଚାଲିଲୁ ପୁରୀ।
ଆମେ ଚାଲିଲୁ ପୁରୀ।
ଆସନ୍ତୁ ଯିବା।
ଆସନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ପୁରୀ ଜଗନ୍ନାଥ ଦର୍ଶନରେ। ଆଉ ଏକାଦଶୀ ବ୍ରତ ସେଠି କରାହେବ ଆଉ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ କରିକି ଆମେ ଆସିବୁ। ତ ଚାଲନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ଆସନ୍ତୁ, ଆମେ ଏବେ ଯିବା ପୁରୀ, ଦେଖିବା ଜଗନ୍ନାଥଙ୍କୁ, ଦେଖିକିରି ଫେରିବା।
ଏ ପକ୍ଷୀ।
ତ ଆସନ୍ତୁ ସାଙ୍ଗମାନେ, ଯିବା ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଜଗନ୍ନାଥଙ୍କର ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ତାଙ୍କ ଡୋରି ଯେତେବେଳେ ଲାଗିବ ସେତେବେଳେ, ଆମେ ଇଚ୍ଛା କଲେ ଯାଇପାରିବାନି, କିନ୍ତୁ ତାଙ୍କ ଡୋରି ଲାଗିଲେ ହିଁ ଯାଇପାରିବା। ଆମର ସେମିତି କିଛି ପ୍ଲାନିଂ ନଥିଲା ପୁରୀ ଯିବା ପାଇଁ। ଆମର କାଲି ରାତାରାତି ହିଁ ପ୍ଲାନିଂ ହେଇଛି କି ଆମେ ପୁରୀ ଯିବା। ତ ଚାଲିଲୁ, ଯିବା ଆଉ ଜଗାର ଡୋରି ଲାଗିଛି, ଯାଇକି ଟିକେ ଦର୍ଶନ କରିଦେଇକିରି ଆସିବା ଜଗନ୍ନାଥଙ୍କୁ। ଆସନ୍ତୁ ଯିବା, ଏବେ ସମସ୍ତେ ବାହାରିଲୁ।
ହଁ।
ତ ଦେଖନ୍ତୁ, ଏବେ ଆମେ ଆସିକିରି ପହଞ୍ଚି ଯାଇଛେ ପୁରୀରେ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଦୃଶ୍ୟ ଦେଖନ୍ତୁ। ଏବେ ଆମେ ଏଠୁ ନରେନ୍ଦ୍ର ପୋଖରୀରେ ଟିକେ ଧୁଆ ଧୁଇ ହେଇକିରି, ପାଣି ଛିଞ୍ଚି ହେଇକିରି ଯିବୁ ଜଗନ୍ନାଥ ଦର୍ଶନରେ। ତ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥଙ୍କୁ ଟିକେ। ଏବେ ଆମେ ଆସିକିରି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ କେତେ ଗହଳି। ଆଉ ଆମେ ଏଠି ଟିକେ ଦର୍ଶନ ସାରିକିରି, ଏକାଦଶୀ ବ୍ରତ ଯେହେତୁ ପୂଜା ଟିକେ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପ୍ରସାଦ ସାରିବୁ। ତ ଆମେ ଆସିଛୁ ଏବେ ଏଠିକି। ଆସନ୍ତୁ ଦେଖିବା ଜଗାଙ୍କୁ ଟିକେ।
ଅବସ୍ଥାରେ ଦର୍ଶନ କରନ୍ତୁ, ମୋଟେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଦେଖନ୍ତୁ, ଆମେ ବି ବଡ଼ଦାଣ୍ଡରେ ଅଛୁ। ଆଉ ଆମ ଅବସ୍ଥା ଟିକେ ଦେଖନ୍ତୁ, ଚାଲି ଚାଲି ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି। ଆଉ ଏତେ ଗରମ ବି ହେଉଛି। ଆଉ କାରରେ ବସିଲେ ତ ମୋର ବାନ୍ତି, ଏତେ ପ୍ରବଳ ମାତ୍ରାରେ ବାନ୍ତି ହେଇଛି ଆଜି, ଦେହ ଭଲ ଲାଗୁନି।
ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଆସିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କଲେ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। କେହି ରଥ ସାମ୍ନାରେ ଠିଆ ହୋଇ ରୁହନ୍ତୁ ନାହିଁ। ଦର୍ଶନ କଲେ ଆଗକୁ ଆଗକୁ ଚାଲନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ମୋଟେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଜଗନ୍ନାଥ ଦର୍ଶନ ସରିଯାଇଛି ଆଉ ପୂଜା ବି କରିକି କରିଦେଇଛୁ ଆମେ, ପ୍ରସାଦ ଟିକେ ସାରି ଦେଇଛୁ। ଏବେ ଚାଲିଲୁ ଆମେ ସମୁଦ୍ର କୂଳ ଅଭିମୁଖେ, ସମୁଦ୍ର କୂଳକୁ ଯାଉଛୁ। ଆଉ ଚାଲନ୍ତୁ, ସାଇଡ଼୍ରେ ଥିବା ସବୁ ଦୋକାନ ଦେଖି ଦେଖି ଯିବା, ସମୁଦ୍ରରେ ପହଞ୍ଚିବା।
ଦେଖନ୍ତୁ, ଏବେ ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏଇଠି ଗୋଟେ ପଇଡ଼ଟା ପିଇଦେବା। ମାନେ ଗଣେଶର ମୋର ସ୍ୱପ୍ନର ଉପାସ ତ କିଛି ଖାଇନୁ, ସେଥିପାଇଁ ଗୋଟେ ଗୋଟେ ପଇଡ଼ ପିଇଦେବା। ପିଇ ଦେଇକିରି ଆମେ ସମୁଦ୍ର କୂଳକୁ ଯିବା।
କୁଆଡ଼େ ଅନେଇଛନ୍ତି ତିନ୍ତିଗଲାଣି।
ଅନେଇଥିବେ ସେ ଫାଷ୍ଟ ଟାଇଜ ଯେମିତି ଖ୍ରୀଷ୍ଟିଆନ ପଡ଼ିଗଲା ଗୋଟେ ଥର ସେ ତାରେ।
ଏଇଠି ଯାଉନା।
ଝିଅ, କୁଆଡ଼େ ଆଇଛୁ କୁଆଡ଼େ?
ସମୁଦ୍ରକୁ ଆସିଛି।
ବାପା କି ଘର। ହଁ। ଏଇ ଭାଙ୍ଗିଦେଲୁ, ଦେଲା ଗଲା, ଭାଙ୍ଗିଦେଲୁ ରଥ।
ଗଲେ ହବ ନା, ପାଣି ଦିଅ।
ଖ୍ରୀଷ୍ଟିଆନ ହାଇ କରିଦେଲୁ। ତ ସାଙ୍ଗମାନେ, ସି ବିଚ୍ ବନେଇଲେ ଗୋଟେ ଭିଡ଼ିଓ ମୁଁ କରିଦେଉଛି। ଆଉ ଗୋଟେ ଭିଡ଼ିଓ ସୁନାବେଶ ଦର୍ଶନ ଆଉ ମାତା ମଠ ଆମେ ଯେଉଁ ବୁଲିଛୁ, ସେଇଟାରେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି, କାହିଁକିନା ଏଇଟା ଲଙ୍ଗ୍ ହେଇଯିବ। ଯଦି ସବୁ ଯାହା ମୁଁ ଆହିରେ ଦେଇଦେବି ତ ଲଙ୍ଗ୍ ହେଇଯିବ। ତ ଆପଣମାନେ ଦେଖୁଥାନ୍ତୁ। ଆଉ ମୋର ଏ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଆଉ ସେୟାର କରିବେ। ଆଉ ସେକେଣ୍ଡ ଭିଡ଼ିଓଟା ପାଇଁ ଆପଣ ଥାଆନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଆସନ୍ତୁ, ଏବେ ଦେଖନ୍ତୁ ସବୁ।